ଦେଖନ୍ତୁ, ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ପିଲା ଅଛନ୍ତି କିମ୍ବା ଯଦି ଜଣେ ମହିଳା ଅଛନ୍ତି, ତ ଏ ଭିଡିଓଟିକୁ ତାଙ୍କୁ ଥରୁଟିଏ ନିଶ୍ଚୟ ଦେଖାଇବେ। କାହିଁକି ନା ଏ ଭିଡିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଯେ ଯଦି କୌଣସି ବ୍ୟକ୍ତି ଜଣେ ମହିଳା ବା ଜଣେ ଝିଅଙ୍କ ସହିତ ଅପବ୍ୟବହାର କରୁଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ସହିତ କୌଣସି ପ୍ରକାରର ଅଭଦ୍ରାମି କରୁଛନ୍ତି, ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କ ପିଛା କରୁଛନ୍ତି କିମ୍ବା ତାଙ୍କ ବିନା ପରମିଶନରେ ତାଙ୍କୁ ଟଚ୍ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେ ଜାଗାରେ ସେ ମହିଳା ଜଣକ ବା ସେ ଝିଅ ଜଣକ କ'ଣ କରିପାରିବ, ସେ ନେଇକି କ'ଣ ନିୟମ ରହିଛି ଏବଂ କେଉଁ ଭୁଲ ପାଇଁ କ'ଣ ସବୁ ଦଣ୍ଡର ବ୍ୟବସ୍ଥା ରଖାଯାଇଛି, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝାଇଦେବି। ତ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜରେ କିମ୍ବା ନ୍ୟୁଜରେ ମଧ୍ୟ ଦେଖୁଛନ୍ତି ଯେ ଆମ ଓଡ଼ିଶାର ବିଭିନ୍ନ ଜାଗାରେ କେବେ ନା କେବେ କୌଣସି ଜଣେ ମହିଳାଙ୍କ ସହିତ ଅପବ୍ୟବହାର ହେଉଛି, ଦୁର୍ବ୍ୟବହାର ହେଉଛି। ଯେମିତିକି ରିସେଣ୍ଟଲି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଜଣେ ମହିଳାଙ୍କ ସହିତ ହେଇଥିଲା, ଯାହା ବିଷୟରେ ଆପଣମାନେ ସମସ୍ତେ ମଧ୍ୟ ଖବରକାଗଜରେ ବା ନ୍ୟୁଜରେ ମଧ୍ୟ ଦେଖିଛନ୍ତି। ତ ନିହାତି ଭାବରେ ସେଥିପାଇଁ ଏ ଭିଡିଓଟି ସବୁ ଝିଅ ପିଲାମାନଙ୍କ ପାଇଁ ଏବଂ ସବୁ ମହିଳାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆଜିର ଏ ଭିଡିଓକୁ ଆମେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପୁରା ଭଲ ଭାବରେ ମନେ ରଖିବେ ଯେ ଭାରତରେ ମହିଳାମାନଙ୍କ ସୁରକ୍ଷା ପାଇଁ ଭାରତୀୟ ନ୍ୟାୟ ସଂହିତା ବା ବିଏନଏସ୍ 2023ରେ କଠୋର ବ୍ୟବସ୍ଥା ରହିଛି। ସାର୍ବଜନୀନ ସ୍ଥାନରେ ବା ପବ୍ଲିକ ପ୍ଲେସରେ ମହିଳାଙ୍କ ସହ ଅସଦାଚରଣ, ଛୁଇଁବା, ଗାଳିଗୁଲଜ କିମ୍ବା ଅଭଦ୍ରାମି କରିବା ଏକ ଗମ୍ଭୀର ଅପରାଧ ଅଟେ। ନିହାତି ଭାବରେ ଦର୍ଶକ ବନ୍ଧୁ, ଯଦି କୌଣସି ଜଣେ ବ୍ୟକ୍ତି କୌଣସି ମହିଳାଙ୍କୁ ପବ୍ଲିକ ପ୍ଲେସରେ ଅପବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତାଙ୍କୁ ଛୁଉଁଛନ୍ତି, ତାଙ୍କ ସହିତ ଅଭଦ୍ରାମି କରୁଛନ୍ତି, ତାହେଲେ ଭାରତୀୟ ନ୍ୟାୟ ସଂହିତା ଅନୁସାରେ ସେ ଗୋଟିଏ ଅପରାଧ କରୁଛନ୍ତି ଏବଂ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କ'ଣ ସବୁ ଦଣ୍ଡର ବ୍ୟବସ୍ଥା କରାଯାଇଛି, ଆଗକୁ ମୁଁ ଆପଣମାନଙ୍କୁ ମଧ୍ୟ ଡିଟେଲ୍ସରେ କହୁଛି। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ମହିଳାମାନଙ୍କ ସମ୍ମାନ ହାନି କରିବା, ଅର୍ଥାତ୍ ଯଦି କେହି ମହିଳାଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟରେ ତାଙ୍କୁ ଛୁଇଁବା, ଅଭଦ୍ର ଇଙ୍ଗିତ କରିବା କିମ୍ବା ସମ୍ମାନ ହାନି କଲା ଭଳି କାର୍ଯ୍ୟ କରୁଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ ଦଣ୍ଡର ବ୍ୟବସ୍ଥା ରହିଛି ନା, ମନେ ରଖିବେ, ଏଥିପାଇଁ ଅତି କମରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ଜରିମାନା ହୋଇପାରିବ। ଏହା ଏକ ଜାମିନ ବିହୀନ ଅପରାଧ ଅଟେ। ତ କ'ଣ କୁହାଗଲା ନା, ଯଦି କୌଣସି ଜଣେ ବ୍ୟକ୍ତି କୌଣସି ମହିଳାଙ୍କୁ ଅପମାନ କରିବା ପାଇଁ ପବ୍ଲିକ ପ୍ଲେସରେ ତାଙ୍କୁ ଛୁଉଁଛନ୍ତି, ତାଙ୍କୁ ଅଭଦ୍ରାମି କରୁଛନ୍ତି ବା ତାଙ୍କୁ ଅଭଦ୍ର ଇଙ୍ଗିତ କରୁଛନ୍ତି, ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି ବା ତାଙ୍କର ସମ୍ମାନ ହାନି ହେଲା ଭଳି କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ସେ ମହିଳା ଜଣଙ୍କ ତାଙ୍କ ବିରୋଧରେ କମ୍ପ୍ଲେଣ୍ଟ କରିପାରିବେ ଏବଂ କମ୍ପ୍ଲେଣ୍ଟ କଲା ପରେ ସେହି ବ୍ୟକ୍ତିଙ୍କୁ ମିନିମମ୍ 1 ବର୍ଷରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରିବ ଏବଂ ତା ସହିତ ତାଙ୍କୁ ଜରିମାନା ଦେବାକୁ ମଧ୍ୟ ପଡ଼ିବ। ଏ କଥାକୁ ଆପଣମାନେ ମନେ ରଖିବେ। ଏବଂ ଯଦି କୌଣସି ମହିଳାଙ୍କ ସହିତ ଏଭଳି କୌଣସି ବ୍ୟକ୍ତି କରୁଛନ୍ତି, ତାହେଲେ ମନେ ରଖିବେ, ସେଇଟା ହେଉଛି ଗୋଟେ ନନ୍ ବେଲେବୁଲ ଅଫେନ୍ସ, ଅର୍ଥାତ୍ ଏହି ଅପରାଧରେ ତାଙ୍କୁ କୌଣସି ପ୍ରକାରର ଜାମିନ ବା ବେଲ୍ ମିଳି ନଥାଏ। ସିଧାସଳଖ ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଥାଏ ଏବଂ ଯାହା ବି ଆପଣଙ୍କର କୋର୍ଟରେ ଶୁଣାଣି ହୋଇଥାଏ, ସେତିକି ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିଥାଏ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା ଏବଂ ଦେଖିବା ଯେ ଯଦି କୌଣସି ମହିଳାଙ୍କୁ ଲଜ୍ଜିତ କରିବା ବା ଉତ୍ପୀଡ଼ନ କରିବା ଉଦ୍ଦେଶ୍ୟରେ କେହି ଅପରାଧ କରୁଛି, ତାହେଲେ ତାଙ୍କ ପାଇଁ କ'ଣ ଦଣ୍ଡର ବ୍ୟବସ୍ଥା ରହିଛି। ମନେ ରଖିବେ ଦର୍ଶକ ବନ୍ଧୁ, ଆମର ଧାରା 77 ଅନୁସାରେ ଯଦି କେହି ମହିଳାଙ୍କର ପିଛା କରନ୍ତି କିମ୍ବା ତାଙ୍କ ସହ ଯୋଗାଯୋଗ କରିବାକୁ ବାଧ୍ୟ କରନ୍ତି, ତେବେ ପ୍ରଥମ ଥର ପାଇଁ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ପରବର୍ତ୍ତୀ ସମୟରେ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହୋଇପାରେ। ତ କ'ଣ କୁହାଗଲା ଯେ ଆମର ବିଏନଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଧାରା 77 ଅନୁସାରେ କୁହାଯାଉଛି ଯେ ଯଦି ଜଣେ କୌଣସି ବ୍ୟକ୍ତି କୌଣସି ମହିଳାଙ୍କର ପିଛା କରୁଛନ୍ତି କିମ୍ବା କୌଣସି ବ୍ୟକ୍ତି ଯଦି କୌଣସି ମହିଳାଙ୍କୁ ତାଙ୍କ ସହିତ ସମ୍ପର୍କ ରଖିବାକୁ ବା ଯୋଗାଯୋଗ କରିବାକୁ ବାଧ୍ୟ କରୁଛନ୍ତି, ତାହେଲେ ସେ ମହିଳା ଜଣକ ସେ ବ୍ୟକ୍ତିଙ୍କ ବିରୋଧରେ କମ୍ପ୍ଲେଣ୍ଟ କରିପାରିବେ ଏବଂ ତାଙ୍କୁ ଧାରା 77 ଅନୁସାରେ ମିନିମମ୍ ପ୍ରଥମ ଥର ପାଇଁ ଏଇ ଭୁଲ କଲେ 3 ବର୍ଷ ପାଇଁ ଜେଲ ଦିଆଯିବ, ଦ୍ୱିତୀୟ ଥର ପାଇଁ ଏ ଭୁଲ କଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ତାଙ୍କୁ ଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ ଆଉ କଣ ଆସିଲା ନା ଧାରା 78 ଅନୁସାରେ ଯଦି କୌଣସି ମହିଳାଙ୍କୁ ଅଜାଣତରେ ଅଶ୍ଳୀଳ ଭାବେ ଦେଖିବା କିମ୍ବା ଫଟୋ ବା ଭିଡିଓ ଉଠାଇବା, ଏଥିପାଇଁ 1ରୁ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହୋଇପାରେ। ତ କଣ କୁହାଗଲା ନା ବିଏନଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଧାରା 78 ଅନୁସାରେ ଯଦି କୌଣସି ବ୍ୟକ୍ତି କୌଣସି ମହିଳାଙ୍କର ଅଜାଣତରେ ତାଙ୍କର ଅଶ୍ଳୀଳ ଫଟୋ ଉଠାଉଛନ୍ତି ବା ଅଶ୍ଳୀଳ ଭିଡିଓ କରୁଛନ୍ତି କିମ୍ବା ତାଙ୍କୁ ଅଶ୍ଳୀଳ ଭାବେ ଦେଖୁଛନ୍ତି, ଅର୍ଥାତ୍ ଯଦି କୌଣସି ମହିଳା କୌଣସି ଜାଗାରେ ରହିଛନ୍ତି ବା ଠିଆ ହେଇଛନ୍ତି, କିଛି ବି କରୁଛନ୍ତି, ଆପଣମାନେ ତାଙ୍କର ବିନା ପରମିଶନରେ ତାଙ୍କର ଫଟୋ ଉଠାଉଛନ୍ତି, ତାଙ୍କର ଭିଡିଓ ଆଣୁଛନ୍ତି ବା ତାଙ୍କୁ ଅଶ୍ଳୀଳ ଭାବରେ ଇଙ୍ଗିତ କରୁଛନ୍ତି, ଅଶ୍ଳୀଳ ଦୃଷ୍ଟିରେ ଦେଖୁଛନ୍ତି, ତାହେଲେ ସେ ମହିଳା ଜଣକ ଆପଣଙ୍କ ନାଁରେ ବିଏନଏସ୍ ର ଧାରା 78 ଅନୁସାରେ କମ୍ପ୍ଲେଣ୍ଟ କରିପାରିବ ଏବଂ ଏଥିପାଇଁ ଆପଣମାନଙ୍କୁ 1 ବର୍ଷରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ। ତ ସେଥିପାଇଁ କୌଣସି ମହିଳାଙ୍କର ବିନା ପରମିଶନରେ ନା ତ ତାଙ୍କର ଫଟୋ ଆପଣମାନେ ଉଠେଇବେ, ନା ତ ତାଙ୍କର ଭିଡିଓ ଆପଣମାନେ କରିବେ, ନା ତ ଆପଣମାନେ ତାଙ୍କୁ ଅଶ୍ଳୀଳ ଦୃଷ୍ଟିରେ ଦେଖିବେ। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ। ହଁ, କିଛି ଜାଗାରେ ଆପଣମାନେ ତାଙ୍କର ଫଟୋ ଭିଡିଓ କରିପାରିବେ। ଯେମିତିକି ମନେ କରନ୍ତୁ ଆପଣ ନିର୍ଦ୍ଦୋଷ ଅଟନ୍ତି, ବଟ୍ ମହିଳା ଜଣକ ଆପଣଙ୍କ ଉପରେ ଆଲିଗେସନ କରାଉଛନ୍ତି, ଆପଣଙ୍କୁ ମିଛରେ ଫସେଇବାକୁ ଚାହୁଁଛନ୍ତି, ତାହେଲେ ସେ ଜାଗାରେ ଆପଣମାନେ ଫଟୋ ତାର ଉଠେଇ ପାରିବେ ବା ଭିଡିଓ ଆପଣମାନେ ରେକର୍ଡିଂ କରିପାରିବେ। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ ଆପଣଙ୍କର 3 ନମ୍ବର କଣ ପଳେଇ ଆସିବ ନା ବଳପୂର୍ବକ ବସ୍ତ୍ରହୀନ କରିବା କିମ୍ବା ଲଜ୍ଜା ନଷ୍ଟ କରିବା। ତ କଣ କୁହାଗଲା ନା ବିଏନଏସ୍ ର ଧାରା 75 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ମହିଳାଙ୍କର ସମ୍ମାନ ନଷ୍ଟ କରିବା ଉଦ୍ଦେଶ୍ୟରେ ତାଙ୍କର କପଡ଼ା ଟାଣିବା, କପଡ଼ା ଫାଡ଼ିବା କିମ୍ବା ବସ୍ତ୍ରହୀନ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଦଣ୍ଡ କଣ ମିଳିବ ନା ଏହା ଏକ ଅତ୍ୟନ୍ତ ଗମ୍ଭୀର ଅପରାଧ ଅଟେ। ସେଥିପାଇଁ ତାଙ୍କୁ ମିନିମମ୍ 3 ବର୍ଷରୁ ନେଇକି 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜରିମାନା ମଧ୍ୟ କରାଯାଇପାରିବ। ତ କଣ କୁହାଗଲା, ଯେମିତିକି ରିସେଣ୍ଟଲି ଆମର ରାୟଗଡ଼ାରେ ହେଇଥିଲା ଯେ ଜଣେ ମହିଳାଙ୍କୁ ଛୁଆ ଚୋର ବୋଲି ଭାବିକି ତାଙ୍କର ବସ୍ତ୍ର ଟୋଟାଲ ଫାଡ଼ି ଦିଆଯାଇଥିଲା, ତାଙ୍କୁ ବସ୍ତ୍ରହୀନ କରି ଦିଆଯାଇଥିଲା ପବ୍ଲିକ ପ୍ଲେସରେ, ଯାହାକୁ ନେଇକି ବହୁତ ହଙ୍ଗାମା ହେଇଥିଲା। ଏବଂ ଆପଣମାନେ ଏବେ ବି ନ୍ୟୁଜ ଶୁଣୁଥିବେ ଯେ ପ୍ରାୟତଃ ସେ ଗାଁରୁ ଅଧା ପୁରୁଷ ଖାଲି ହୋଇସାରିଲେଣି ଡରରେ ଯେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ କରିବ, କାହିଁକି ନା ସମସ୍ତେ ମିଶିକି ସେ ମହିଳାଙ୍କର କପଡ଼ା ଫାଡ଼ି ଦେଇଥିଲେ, ଯାହାକି ନିହାତି ଭାବରେ ଗୋଟେ ଅପରାଧ ଅଟେ। ଯଦି ଆପଣଙ୍କୁ ସନ୍ଦେହ ହେଲା ଯେ ସେ ମହିଳା ଜଣକ ଜଣେ ଛୁଆ ଚୋର ଅଟେ, ତାହେଲେ ଆପଣମାନେ ଯାଇକି ପୋଲିସରେ ତାଙ୍କ ବିରୋଧରେ କମ୍ପ୍ଲେଣ୍ଟ କରିଥାନ୍ତେ। ଆପଣ ମନ ଇଚ୍ଛା ଆଇନକୁ ଆପଣଙ୍କ ହାତକୁ ନେଇପାରିବେ ନାହିଁ। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବା ଉଚିତ। ତ ଯେତେବେଳେ ବି କୌଣସି ପ୍ରକାରର କିଛି ବି ଆପଣଙ୍କର ସନ୍ଦେହ ହେଉଛି, ଆପଣମାନେ କିଛି ସମସ୍ୟା ଦେଖୁଛନ୍ତି, ତାହେଲେ ଆପଣମାନେ ଯାଇକି ପୋଲିସ ପାଖରେ କମ୍ପ୍ଲେଣ୍ଟ କରିପାରିବେ। ଆପଣମାନେ ଆଇନକୁ ଆପଣଙ୍କ ନିଜ ହାତକୁ ନେଇପାରିବେ ନାହିଁ। ତ ସେଥିପାଇଁ ଏଇଠି କୁହାଗଲା ଯେ ଯଦି କୌଣସି ମହିଳାଙ୍କର କପଡ଼ା ଆପଣମାନେ ଟାଣୁଛନ୍ତି, ତାଙ୍କର କପଡ଼ାକୁ ଫାଡୁଛନ୍ତି ବା ତାଙ୍କୁ ବସ୍ତ୍ରହୀନ କରିଦେଉଛନ୍ତି, ତାହେଲେ ସେ ମହିଳା ଆପଣଙ୍କ ନାଁରେ ବିଏନଏସ୍ ର ଧାରା 75 ଅନୁସାରେ କମ୍ପ୍ଲେଣ୍ଟ କରିପାରିବ ଏବଂ ଆପଣମାନଙ୍କୁ ମିନିମମ୍ 3 ବର୍ଷରୁ ନେଇକି 7 ବର୍ଷ ପାଇଁ ଜେଲ ହେବ ଏବଂ ତା ସହିତ ଆପଣମାନଙ୍କୁ ଫାଇନ ମଧ୍ୟ ଦେବାକୁ ପଡ଼ିବ। ଏ କଥାକୁ ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ 4 ନମ୍ବର ନିୟମ ଆପଣଙ୍କର କଣ ପଳେଇ ଆସିବ ନା ଶବ୍ଦ, ସଂକେତ କିମ୍ବା କାର୍ଯ୍ୟ ଦ୍ୱାରା ମହିଳାଙ୍କୁ ଅପମାନିତ କରିବା। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି କେହି ମହିଳାଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା, ଖରାପ ସଂକେତ ଦେଖାଇବା କିମ୍ବା ଅଶ୍ଳୀଳ ଭାଷା ପ୍ରୟୋଗ କରି ତାଙ୍କୁ ଲଜ୍ଜିତ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏଥିପାଇଁ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ଜରିମାନା ହୋଇପାରେ। ତ କଣ କୁହାଗଲା ଯେ ଯଦି କୌଣସି ବ୍ୟକ୍ତି ଜଣେ ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କୁ ଅଭଦ୍ରାମୀ ଇଙ୍ଗିତ କରୁଛନ୍ତି ବା ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ତା ସହିତ ତାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ଲଜ୍ଜିତ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଧମକାଉଛନ୍ତି, ତାହେଲେ ସେ ଜାଗାରେ ସେ ମହିଳା ଜଣକ କମ୍ପ୍ଲେଣ୍ଟ କରିପାରିବେ, ତାହେଲେ ସେହି ବ୍ୟକ୍ତିଙ୍କୁ ମିନିମମ୍ 3 ବର୍ଷ ପାଇଁ ଜେଲ ଦଣ୍ଡ ହୋଇପାରିବ ଏବଂ ତାଙ୍କୁ ଗୋଟେ ଫାଇନ ମଧ୍ୟ କରାଯାଇପାରିବ। ଏ ନେଇକି ମଧ୍ୟ ଆପଣଙ୍କର ନିୟମ ରହିଛି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ଆମର ମହିଳାମାନଙ୍କ ସହିତ ବା ଝିଅ ପିଲାମାନଙ୍କ ସହିତ କିଏ କୋଉ ପ୍ରକାରର ବ୍ୟବହାର କଲେ ତାଙ୍କ ପାଇଁ କ'ଣ ସବୁ ଦଣ୍ଡର ବ୍ୟବସ୍ଥା ରହିଛି। ତାପରେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଯଦି କୌଣସି ମହିଳାଙ୍କ ସହିତ କେବେ ବି ଏଭଳି ହେଇଯାଉଛି, ତାହେଲେ ସେମାନେ କ'ଣ କରିବେ? କାହିଁକି ନା ପ୍ରଥମେ ଆମେ ଜାଣିଗଲେ ଯେ କେଉଁ ଭୁଲ କଲେ ତାଙ୍କୁ କ'ଣ ଦଣ୍ଡ ମିଳିପାରିବ। ବଟ୍ ଯଦି କୌଣସି ମହିଳାଙ୍କ ସହିତ କେବେ ବି ଏମିତି କିଛି ହେଇଯାଉଛି, ତାଙ୍କୁ କେହି ବି ଖରାପ ବ୍ୟବହାର କରୁଛି, ତାଙ୍କ ସହିତ ଅଭଦ୍ରାମି କରୁଛି, ତାଙ୍କ ବିନା ପରମିଶନରେ ତାଙ୍କୁ ଟଚ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ସେ ଜାଗାରେ ସେ ମହିଳା ଜଣକ କ'ଣ ସବୁ ଷ୍ଟେପ୍ସ ନେବେ? ତ ମନେ ରଖିବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆପଣମାନେ କ'ଣ କରିବେ? ତୁରନ୍ତ ସହାୟତା ନେବେ। ଆମର 112 ଗୋଟେ ନମ୍ବର ରହିଛି, ଯାହାକି ଆମର ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମର ନମ୍ବର ରହିଛି। ତ ଏ ନମ୍ବରକୁ ଆପଣମାନେ କଲ୍ କରିପାରିବେ, କାହିଁକି ନା ଭାରତର ଯେକୌଣସି ସ୍ଥାନରୁ ତୁରନ୍ତ ପୋଲିସ ସହାୟତା ପାଇଁ 112କୁ ଡାଏଲ କରିପାରିବେ। ଦେଖନ୍ତୁ, ଯଦି ଜଣେ ମହିଳାଙ୍କ ସହିତ କେବେ ବି ଏଭଳି କିଛି ହେଉଛି ବା କୌଣସି ବ୍ୟକ୍ତି ତାଙ୍କୁ ହଇରାଣ କରୁଛନ୍ତି, ତାହେଲେ ତୁରନ୍ତ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ 112 ନମ୍ବରକୁ ଡାଏଲ କରିକି ଆପଣମାନେ କଲ୍ କରିବେ, ଯାହାଦ୍ୱାରା ସେ ଆଖପାଖର ଯେଉଁ ପୋଲିସ ଷ୍ଟେସନ ଥିବ ସେଇଠିକି ସେ କଲ୍ଟା ଯିବ ଏବଂ ସେଇଠୁ ଡାଇରେକ୍ଟ ଆପଣଙ୍କୁ ସହାୟତା ମିଳିଯିବ। ଏଇଟା ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଲାଗୁ ହେଇଛି, ଏ କଥାକୁ ଆପଣମାନେ ମନେ ରଖିବେ। ତା ସହିତ ଆପଣମାନେ 1091କୁ ମଧ୍ୟ କଲ୍ କରିପାରିବେ। ଏହା ହେଉଛି ଆମର ଓମେନ୍ ହେଲ୍ପଲାଇନ୍ ନମ୍ବର। ତ ମହିଳାଙ୍କ ସୁରକ୍ଷା ପାଇଁ ଏହି ନମ୍ବର ସବୁବେଳେ କାର୍ଯ୍ୟକ୍ଷମ ରହିଥାଏ। ଏ ନମ୍ବରକୁ ମଧ୍ୟ ଆପଣମାନେ କଲ୍ କରିପାରିବେ। ତା ସହିତ ମନେ ରଖିବେ, ଆପଣମାନେ ଚାହିଁଲେ ଘଟଣାସ୍ଥଳର ନିକଟତମ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ମଧ୍ୟ ଦାୟର କରିପାରିବେ। ତ ନିହାତି ଭାବରେ ମୁଁ ତ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କ ସହିତ କେବେ ବି ଏମିତି ହେଉଛି, ତ ସବୁଠାରୁ ପ୍ରଥମେ ତ ସେ ଜାଗାରେ ଆପଣମାନେ ଯଦି ରହିଛନ୍ତି, ତାହେଲେ ତୁରନ୍ତ ଆପଣମାନେ ସହାୟତା ପାଇଁ 112 ବା 112 ନମ୍ବରକୁ କଲ୍ କରନ୍ତୁ। ତାପରେ ଆପଣମାନେ ସେହି ନିକଟତମ ପୋଲିସ ଷ୍ଟେସନକୁ ଯାଇକି ତାଙ୍କ ବିରୋଧରେ ଗୋଟେ ଏଫଆଇଆର ଦାଖଲ କରନ୍ତୁ। କମ୍ପଲସରି ଆପଣମାନେ ଏଇଟା କରିବେ, ଏହାକୁ ମଧ୍ୟ ଆପଣମାନେ ଭୁଲିବେ ନାହିଁ। ତାପରେ ଆପଣମାନେ ଆଉ କ'ଣ କରିବେ ନା ପ୍ରମାଣ ସଂଗ୍ରହ ଯଦି କରିପାରିବେ ତାହେଲେ ଆହୁରି ଭଲ ରହିବ। ଯଦି ସମ୍ଭବ ସେଠାରେ ଥିବା ଲୋକଙ୍କ ସାକ୍ଷ୍ୟ, ସିସିଟିଭି ଫୁଟେଜ କିମ୍ବା ଅନ୍ୟ କୌଣସି ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଯଦି ଆପଣଙ୍କ ସହିତ କୌଣସି ବ୍ୟକ୍ତି ଅପବ୍ୟବହାର କରୁଛି, ଅଭଦ୍ରାମି କରୁଛି, ଖରାପ ଭାଷାରେ ଗାଳି ଗୁଲଜ କରୁଛି, ତାହେଲେ ଆପଣଙ୍କ ସହିତ ଯିଏ ଅଛନ୍ତି ତାଙ୍କୁ ଆପଣମାନେ ସାକ୍ଷୀ ରୂପରେ ମଧ୍ୟ ନେଇପାରିବେ। ବଟ୍ ଆଜିକା ଡେଟ୍ରେ ଆପଣମାନେ ଜାଣିଛନ୍ତି, ପ୍ରାୟତଃ ଲୋକ ସାକ୍ଷୀ ଦେବାକୁ ଆପଣଙ୍କର ରାଜି ନାହାନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଖରେ ମୋବାଇଲ ରହିଛି, ତ ମୋବାଇଲ ଆପଣଙ୍କ ପାଇଁ ବ୍ରହ୍ମାସ୍ତ୍ର ଅଟେ, କାହିଁକି ନା ସେଇ ମୋବାଇଲରେ ଆପଣମାନେ ଅଡ଼ିଓ ରେକର୍ଡିଂ କରିପାରିବେ, ଭିଡ଼ିଓ ରେକର୍ଡିଂ କରିପାରିବେ କିମ୍ବା ଫଟୋ ଉଠାଇ ପାରିବେ। ଆଉ ଯଦି ଆପଣ ଏସବୁ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଆଖପାଖରେ ଯେଉଁ ସିସିଟିଭି ରହିଛି, ସେଇ ସିସିଟିଭି ଫୁଟେଜକୁ ମଧ୍ୟ ଆପଣମାନେ ବାହାର କରିପାରିବେ। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ। ତ ନିହାତି ଭାବରେ ଯଦି ଆପଣଙ୍କ ପାଖରେ ପ୍ରମାଣ ଥିବ, ତାହେଲେ ସେ ଲୋକକୁ ଜଲ୍ଦିରୁ ଜଲ୍ଦି ଦଣ୍ଡ ମିଳିପାରିବ। ଏଇଟା ଆପଣମାନେ ବୁଝିଗଲେ, ସେ ଖସିକି ଯାଇପାରିବ ନାହିଁ। କାହିଁକି ନା ଆପଣମାନେ ଦେଖୁଛନ୍ତି ଯେ ଯେଉଁ ବଡ଼ ବଡ଼ିଆ ଲୋକମାନେ ରହିଛନ୍ତି, ସେମାନେ ଯଦି କୌଣସି ପ୍ରକାରର ଭୁଲ କରୁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ସଠିକ ପ୍ରମାଣ ନାହିଁ, ତାହେଲେ ତାଙ୍କୁ ଆପଣମାନେ ଫସେଇ ପାରିବେ ନାହିଁ ବା ତାଙ୍କୁ ଆପଣମାନେ ଦଣ୍ଡ ଦେଇପାରିବେ ନାହିଁ, କାହିଁକି ନା ପୋଲିସ ବା ଗଭର୍ଣ୍ଣମେଣ୍ଟ ତାଙ୍କ ସପୋର୍ଟରେ ହିଁ ଯାଉଛି। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ ଆଉ କ'ଣ ଆପଣମାନେ କରିପାରିବେ ନା ଅପରାଧୀଙ୍କୁ ଭୟ ନ କରି ସାହସର ସହ ପୋଲିସକୁ ସୂଚନା ଦିଅନ୍ତୁ। ଆଇନ ମହିଳାଙ୍କ ସୁରକ୍ଷା ପାଇଁ ଅତ୍ୟନ୍ତ କଠୋର ରହିଛି। ନିହାତି ଭାବରେ ଆପଣମାନେ କେବେ ବି ଡରନ୍ତୁ ନାହିଁ। ଯଦି ଆପଣଙ୍କ ସହିତ କୌଣସି ବ୍ୟକ୍ତି ଏଭଳି କରୁଛନ୍ତି କାମ, ତାହେଲେ ତୁରନ୍ତ ଆପଣମାନେ ପୋଲିସ ଷ୍ଟେସନକୁ ଯାଇକି ଏଫଆଇଆର କରନ୍ତୁ ଏବଂ ଆପଣମାନେ ଟୋଟାଲି ବି ଡରନ୍ତୁ ନାହିଁ। ଯଦି ସେ ଆପଣଙ୍କୁ ଧମକାଉଛି, କିଛି ବି କରୁଛି, ତାହେଲେ ଆପଣମାନେ ଡରିବାର ନାହିଁ, କାହିଁକି ନା ଆପଣଙ୍କ ସହ ଆଇନ ଆପଣଙ୍କର ଏଇଠି ସାଥ ଦଉଛି। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଭିଡିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଏହି ସୂଚନା ଆପଣଙ୍କୁ ସଚେତନ କରିବା ପାଇଁ ଦିଆଯାଇଛି। ଯଦି କେବେ ଏଭଳି ସ୍ଥିତି ଉପୁଜେ, ତେବେ ବିଳମ୍ବ ନ କରି ତୁରନ୍ତ ଆଇନଗତ ସହାୟତା ନିଅନ୍ତୁ। ନିହାତି ଭାବରେ ଦର୍ଶକ ବନ୍ଧୁ, ଏ ଭିଡିଓରେ ମୁଁ ଆପଣମାନଙ୍କୁ ଯାହା ବି କିଛି ସୂଚନା ଦେଲି, ସେଇଟା ଆପଣଙ୍କୁ ଟିକେ ଗାଇଡାନ୍ସ ପାଇଁ ମୁଁ ଦେଇଦେଲି। ବଟ୍ ଯଦି ରିଆଲିଟିରେ ସତରେ ଆପଣଙ୍କ ସହିତ କେବେ ବି ଏଭଳି ଘଟଣା ଘଟୁଛି, ତ ସବୁଠାରୁ ପ୍ରଥମେ ତ ଆପଣମାନେ ପୋଲିସ ଷ୍ଟେସନରେ ଏଫଆଇଆର କରିବେ। ତାପରେ ଆପଣମାନେ ଜଣେ ଓକିଲଙ୍କର ଏଇଠି ସାହାଯ୍ୟ ନେବେ। ଓକିଲଙ୍କ ସହିତ ଆପଣମାନେ ଯୋଗାଯୋଗ କରିବେ, ଯାହାଦ୍ୱାରା ସେ ଆପଣମାନଙ୍କୁ ପ୍ରପରଲି ସବୁକିଛି ଡିଟେଲ୍ସରେ କହିପାରିବେ ଯେ ପ୍ରକୃତରେ ଆପଣମାନେ କେମିତି ସେ ଲୋକକୁ ଉଚିତ ଦଣ୍ଡ ପାରିବେ। ଏତିକି ଆପଣମାନେ ବୁଝିଗଲେ ତ ନିହାତି ଭାବରେ ଆପଣଙ୍କ ସହିତ ଯଦି କେବେ ଏମିତି ହେଉଛି, ତ ଓକିଲଙ୍କର ସାହାଯ୍ୟ ଆପଣମାନେ ନିହାତି ଭାବରେ ନେବେ। ତେବେ ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଏ ଭିଡିଓରୁ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଆମର ଯୋଉ ଝିଅ ବୋହୂମାନେ ରହିଛନ୍ତି, ଯୋଉ ମହିଳାମାନେ ରହିଛନ୍ତି, ଯଦି ସେମାନଙ୍କ ସହିତ କୌଣସି ବ୍ୟକ୍ତି ଅପବ୍ୟବହାର କରୁଛନ୍ତି, ଅଭଦ୍ରାମି କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ ସବୁ ଦଣ୍ଡର ବ୍ୟବସ୍ଥା ରହିଛି ଏବଂ ସେ ଜାଗାରେ ଆମର ମହିଳାମାନେ ବା ଝିଅ ବୋହୂମାନେ କ'ଣ ସବୁ କରିପାରିବେ, ତାଙ୍କ ପାଇଁ କ'ଣ ସବୁ ନିୟମ କାନୁନ ରହିଛି। ତ ନିହାତି ଭାବରେ ଯଦି ଏ ଭିଡିଓଟି ଆପଣମାନଙ୍କୁ ଟିକିଏ ବି ଇନଫର୍ମେଟିଭ ଲାଗିଛି, ତ ଭିଡିଓକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଏ ଭିଡିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ଶେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏହି ସବୁ ନିୟମ ଗୁଡ଼ିକ ବିଷୟରେ ଜାଣିପାରିବେ ଏବଂ ନିଜେ ସଚେତନ ରହିବା ସହିତ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ସଚେତନ ରଖିପାରିବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।